ଜବରଦଖଲ ଉଚ୍ଛେଦ ବେଳେ ଗଣ୍ଡଗୋଳ। ପୋଲିସ ଏବଂ ପ୍ରଶାସନ ସହ ମୁହାଁମୁହିଁ ହେଲେ ଜବରଦଖଲକାରୀ। ବୋଲଗଡ଼ ତହସିଲ ଅନ୍ତର୍ଗତ ଟିକାତାଳଠାରେ ଜବରଦଖଲ ଉଚ୍ଛେଦ ବେଳେ ଦେଖିବାକୁ ମିଳିଛି ତୁମୁଳକାଣ୍ଡ। ଏଥିରେ ଜଣେ ଜବରଦଖଲକାରୀ ଆହତ ହୋଇଥିବା ଜଣାପଡ଼ିଛି। ବୋଲଗଡ଼ ତହସିଲ ଟିକାତାଳ ସ୍ଥିତ 1167 ଠାରୁ 1176 ପର୍ଯ୍ୟନ୍ତ ପ୍ରାୟ 7 ଏକର ସରକାରୀ ଜମିକୁ କିଛି ଲୋକେ ଜବରଦଖଲ କରିଥିଲେ। ତେବେ ପ୍ରଶାସନ ବିନା ନୋଟିସରେ ହଠାତ୍ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ କରିଥିଲା। ଏହାକୁ ବିରୋଧ କରିବାରୁ ଅଭାବନୀୟ ପରିସ୍ଥିତି ସୃଷ୍ଟି ହୋଇଥିଲା।
ଜାଗାଟା ଆମର ସରକାରୀ ଜାଗା ଅଛି, କିନ୍ତୁ ଆମେ 100 ବର୍ଷ ହେଲା ଦଖଲରେ ରହିଲୁଣି। ଗଛପତ୍ର ସବୁ ବି ଆମେ ବି ବାପା ହେଙ୍କା ସବୁ ଲଗେଇଛନ୍ତି, କିନ୍ତୁ ସେଇ ଯେଉଁ ଗଛ ଖଣ୍ଡେ ଆମେ ଜାଗା ଖଣ୍ଡେ ସଫା କରିକି ଆମ ଘର ହେଲା 30 ଡିସିମିଲି। 30 ଡିସିମିଲି ସବୁ ବାପାଙ୍କର 2 4 ପୁଅ ଅଛନ୍ତି, ଝିଅ ଅଛନ୍ତି, କିନ୍ତୁ ତାଙ୍କୁ ଆମର ବହୁତ ସଂଖ୍ୟା ବଢ଼ିବା ଭିତରେ ସେ ଆମେ ତ ଜାଗା ପାଇବନି। ସେଥିଯୋଗୁଁ ଆମେ ଏଇଠି ସଫା କରିକି ଘର ଟିକେ ବାସ ଟିକେ କରିବା ପାଇଁ ଆମେ ଚାହୁଁଥିଲୁ। କିନ୍ତୁ ଆମେ ଖଣ୍ଡେ ଖଣ୍ଡେ ଘର ବି ଅଳ୍ପରେ କରିଛୁ। କିନ୍ତୁ ଏ ଜାଗାଟା ଆମେ କରିବା ଭିତରେ ଏ ସରକାର ଜାଗାଟାକୁ 5 ଡିସିମିଲି କି 7 ଡିସିମିଲି ସେ ନିଜେ କ'ଣ କିଣିଛନ୍ତି, କିନ୍ତୁ ସରକାର ଜାଗାଟାକୁ ସେ କବ୍ଜା କରି ନେଇଛନ୍ତି। ଆମେ ଦାବି ରଖୁଛୁ, ଆମର ଯେତିକି ଘର ଅଛି, ଯେଉଁ ଯେଉଁ ଘର ଅଛି, ଆମକୁ ରାସ୍ତା ଦରକାର, ଜାଗା ଦେଇକି ଆମକୁ ସେ ଜାଗା ନିଅନ୍ତୁ।
ଆମ ଘରକୁ ନୋଟିସ୍ ଦେଇନାହାନ୍ତି, ଆମେ ଜାଗାରେ ଘର କରିଛୁ। ସେ ଆସିକି ଆମକୁ ବାଡ଼ିଆ ବାଡ଼ି କରିକି, ସ୍ତ୍ରୀ ଲୋକମାନଙ୍କୁ ଚୁଡ଼ି ଫୁଡ଼ି ଭାଙ୍ଗିକି, ପୋଲିସ ଫୋର୍ସ ଡକେଇକି, ଡରାଣ ଦେଖେଇକି, ବଡ଼ ସରକାରୀଙ୍କ ନାଁ ଦେଖେଇକି ଆମକୁ ଡରେଇକି, ବାଡ଼ିଆ ପହରା କରିକି ଆମକୁ ଇଏ କରିଛନ୍ତି।
ଆମର ଫଳ ବଗିଚା ହେଇଥିଲା। ଆମର ଫେରେ ଯୋଉ ଇଏ କରିଛୁ, କାଜୁ ଲଗେଇଥିଲୁ, ଆମ୍ବ ଗଛ ଲଗେଇଥିଲୁ। ଆମେ 80 ବର୍ଷ 100 ବର୍ଷ ହେଲା ଜଗେଇକି ରଖିଥିଲୁ। ସେ ଜୋରସ୍ତିରେ ଆମ ଜାଗା ନଉଛନ୍ତି ଛଡ଼େଇକି। ଟିକା ତଳରେ ଏରିଆ ଯାକ ଅଛି, କାହାର ନେଇନାହାନ୍ତି, ଆମର ନଉଛନ୍ତି।